ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଜାଣେ ଆପଣମାନେ ବହୁତ ହି ବଢ଼ିଆ ଥିବେ। ତ ଚାଲନ୍ତୁ, ଆଜିକା ଭିଡ଼ିଓଟି ଷ୍ଟାର୍ଟ କରିବା, କାହିଁକିନା ଏବେ ବହୁତ ସନ୍ଧ୍ୟା ହେଇଗଲାଣି। ଆଉ ଏବେ ଆମେ ଘଣ୍ଟେ 2 ଘଣ୍ଟା ପାଖାପାଖି ଏଠି ବୁଲିବୁ, ତାପରେ ପୁଣି ଘରକୁ ଯିବୁ, କାହିଁକିନା ଘରକୁ ଯିବା ପାଇଁ ଆମକୁ 8:30 9ଟା ଭିତରେ ବସ୍ ଅଛି। ତ ଆମେ ସେଇ ଟାଇମ୍ରେ ଆମେ ପଳେଇବୁ। ତ ଚାଲନ୍ତୁ, ଭିଡ଼ିଓଟି ଏବେ ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଦୋକାନ ସବୁ ଅଛି, ଯେଉଁ ସବୁ ଶଙ୍ଖରେ ତିଆରି ହେଇଛି। ଆଉ ଓଡ଼ିଶାବାସୀଙ୍କୁ କହିବା ପାଇଁ କିଛି ଜରୁରୀ ନୁହଁ, କାହିଁକି ସେମାନେ ସମସ୍ତଙ୍କୁ ଜଣା ଅଛି। ପୁରା ନନଭେଜ୍, ଏଠି ସବୁ ନନଭେଜ୍ ମିଳିଯିବ ରାସ୍ତା ସାଇଡ଼୍ ସାଇଡ଼୍ ପୁରା 2 କିଲୋମିଟର ପର୍ଯ୍ୟନ୍ତ। ଆଉ ସକାଳୁ ମୁଁ କୁଆ ଭଳିଆ ବୁଡ଼ୁଥିଲି। ଚାଲ ଯିବା, ଚାଲ। କ'ଣ ମାର୍କେଟ ଓହ୍ଲେଇ ଯାଇଛି, ଦେଖିବା ଏଥିରେ ୟାର କ'ଣ କ'ଣ ମିଳୁଛି। ହଁ, କ'ଣ କ'ଣ ମିଳୁଛି ଏଠି ସବୁ ଆପଣ ଦେଖୁଥିବେ। ଦୋକାନ ଦେଖିପାରୁଥିବେ।
ତୁ କିସ ନେବୁ ଦେଖୁନୁ।
ମୁଁ ଶଙ୍ଖ ବଳା ନେବି।
ଆଉ ତମେ ଦବ, ତମର ହଉଛି ଆଦିତ୍ୟକୁ ତମେ ଦବ 3000, ଆମେ ଦବୁ ହଉଛି ତମ ତାକୁ 3000। ଆଉ ତାକୁ ଯେମିତି ଇଏ ନେଉଛି 500 ଟଙ୍କା, ମୁଁ କହିଲି ତମେ 5000।
କୋଉଠି ବିକ୍ରି ହେଉଛି ଏଠି?
ଏ ନିଅ, ପାଞ୍ଚ ମୁଖୀ।
ଶିଖିଥିଲୁ, ଶିଖିଥିଲୁ ଏବେ।
हाँ, अभी हमारे चंदन भाई आज शंख फूकेंगे। इज्जत का फलूदा हो गया।
60 रुपया, 60।
ଫୁଙ୍କିଦେବି। କେତେ ଭାଇ ଏଇଟା?
300, 300, ଇଏ 60 ଟଙ୍କା।
300।
ଏଠି ବେଶୀ ରେଟ୍ ଯେ ଆହୁରି।
ଛୋଟ ନେଇଯାଅ, ଛୋଟ।
ଛୋଟ କେତେ ଟଙ୍କା?
300 ନୁହେଁ।
90 ଟଙ୍କା।
ତ ସେ ଛୋଟଟା କ'ଣ ଫୁଙ୍କି ହବ?
ତା ଶଙ୍ଖଟା ଯେ ଚାଲୁ ସାଇଜ ଶଙ୍ଖଟା।
ନା, ଆପଣ ଟିକେ ଅଧିକ କହୁଛନ୍ତି।
ମୁଁ ଏଇ ସାଇଜଟା ନେଇଥିଲି।
अभी मैं फूंकती हूँ।
ଶିଖିନୁ।
वो कैसे फूंक रहे?
वो 160 का है। वो मुंह काटेगा।
फूक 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 फूक।
बजेगा अच्छा।
रख दे भाई, रख दे। तेरे से नहीं होता, रख दे तू।
ନବା ନା, ବହୁତ ରେଟ୍।
रख दे, आओ देखिए।
300, 400।
ସେପଟେ ଦେଖିବା, ତାପରେ ନବ। ରଖ ଦେ।
ନେଇଲିଅ।
ଚଲ।
ତା ଫଟୋ ନେଇଯାଉନ।
କୋଉଟା?
ଫଟୋ ଉଠେଇକି ନେଇଯିବ, ଦେଖେଇଦେବ, ଏମିତିଆ ଶଙ୍ଖଟା ଆଣିବି କି?
ହଁ, ଠିକ ଅଛି।
ତା ଫଟୋ ଉଠେଇକି ନେଇଯିବ।
ନା, କିଛି ନାହିଁ, ମୁଁ ଦେଖେ ଆଉ ଏ।
ଏତିକି ବଡ଼ଟା।
ହଁ।
ତାଠୁ ଟିକେ ବଡ଼ ସାଇଜଟା।
ହଁ, କେତେ ଟଙ୍କା ଥିଲା?
ଶଙ୍ଖ ବଳାଗା ଭଲ ଗା ଦାମକା ନେଇଥିଲି।
ହଁ।
କେତେ ଟଙ୍କା ଦେଇଥିବି କହ।
କେତେ ଟଙ୍କା?
କହ।
ମୁଁ କେମିତି ଜାଣିବି?
260 ଟଙ୍କା।
260 ଟଙ୍କାର ଶଙ୍ଖ।
ଶଙ୍ଖଟା କେତେ ଟଙ୍କା ଦାମ ଜାଣିଛୁ?
ଶଙ୍ଖଟା କେତେ ଟଙ୍କା?
କହିଲା 400। ତାକୁ ପନି କେତେ ଜାଣିଛୁ? 150। 160 ଟଙ୍କା ଶଙ୍ଖଟା। ଆଉ ଶଙ୍ଖ ବଳାଟା 100 ଟଙ୍କା।
ହଁ, ଭେରି
ଶଙ୍ଖ ବଳାଟା କହିଲା କେତେ ଜାଣିଛୁ? 300।
ହଁ, ଦେଇ କେତେ ଟଙ୍କା ନେଲା?
କିନ୍ତୁ ମୁଁ ଥିଲିନି। ମୋ ସାଙ୍ଗରେ ଟିକେ ଆଉ ଟିକେ ଏକ୍ସପର୍ଟ ଲୋକ ଆସିଥିଲା, ଏଇ ପୁରୀ ବାଲା ଗୋଟେ କାକିଟା ଅଛନ୍ତି।
କିଏ? ହଁ।
ସିଏ ଶୁଣୁନି। ଇଆଡ଼କା ଲୋକ ବାହାରିଆ ଦେଖିବେ ମାନେ ସାଙ୍ଗେ ସାଙ୍ଗେ ନେବେ।
ଲୁଟି ନେବେ ନା? ହଁ, ସେଇଟା ତ।
ସିଏ ତାର ସେ क्या समझता है, बाहर से आया हूँ, ତାକୁ କହିଲା ମୁଁ ହିନ୍ଦୀରେ କହୁଛି ଦେଖେନେ, ସେ ସିଆଡ଼ୁ ଗଲା।
ହଁ, କିଛି ନାହିଁ।
ସିଏ ଗଲାକୁ ସବୁ ଠିକ ସାଇଜ ପାଇବନି ଭାଇ। ଶଙ୍ଖ ସେଇ ସାଇଜଟା ଏଇ, ହଁ।
ଏଇଟା କ'ଣ?
ସେଟା ଶାଳ କରନ୍ଦା। କେତେ ଗୁଣ?
ଏଟା 800 ଟଙ୍କା ହବ।
କେତେ ଟଙ୍କା?
ଶଙ୍ଖଟା ଏଇଟା ଦେଖନ୍ତୁ, କେଡ଼େ ବଡ଼ ହେଇଛି, 50 ଟଙ୍କା। ଏଇଟା କ'ଣ କହିଲେ, ମାଟିଟା ଏଇଟା ପିଓର ଶଙ୍ଖ।
ସିଏ ବି ତ ପିଓର ବୋଲି କହୁଥିଲା। ତା ଇଏ ୟାଠୁ ତ ତାର ବଡ଼।
ତୁ ଭିଡ଼ିଓ ଦେଖାନି।
ନାଇଁ, ଆଉଥରେ ଫୁଙ୍କ, ଆଉଥରେ ଫୁଙ୍କ।
ଶୁଖିଲା ଭଳିଆ ଖାଇଦେବେ ଆଉ।
ଦେ, ମୁଁ ଟିକେ ଟ୍ରାଏ କରେ।
ଥାଉ ଥାଉ, ଲକ୍ଷ୍ମୀ ଗୁଣ ତ ଗୋଟେ ବି ନାହିଁ କାହିଁକି?
ବେଇଜ୍ଜତ କରନି।
ଏবার ଚିଙ୍ଗଡ଼ି ଖୋଜିବା ନା ତଳେ ମାର୍କେଟ ବୁଲିବା?
ଏପଟେ ସବୁ ଫାଷ୍ଟ ଫୁଡ୍, ଏଇଠି ସବୁ ଫାଷ୍ଟ ଫୁଡ୍ ମିଳିଯିବ ଆପଣଙ୍କୁ ଏଇ ସାଇଡ଼୍ରେ, ସମୁଦ୍ର ସାଇଡ଼୍ରେ। ଇଭିନିଂ ଟାଇମ୍ରେ ଆମେ ସକାଳୁ ଆସିଲେ ବହୁତ ଖରା ହେଉଥିଲା, ଆଉ ଏବେ ବହୁତ ବଢ଼ିଆ ପବନ ଦେଉଛି। ଆଉ ଆପଣ ଏଇ ଟାଇମ୍ରେ ଆସିକି ଏଇଠି ବସିବେ, ଯେଉଁ ମଜା ଆଉ କେଉଁଠି ବି ମିଳିବନି।
ସେଇଟା ଯେ
ହଁ। ମଉସା, ଏଇଠି ଅକ୍ଟୋପସ୍ ଖାଉଛନ୍ତି? ଏଇଠି ଅକ୍ଟୋପସ୍ ଖାଉଛନ୍ତି।
କଳି କାଳରେ କିଛି ସମ୍ଭବ ନୁହଁ, ସବୁ ରାବଣ। ଏଠି ବିଭୀଷଣ କେହି ନାହାନ୍ତି ମା, ସବୁ ରାବଣ।
ହଁ, କେତେ ବଢ଼ିଆ ମଉସା ଆଜି ରଖିଛନ୍ତି ସଜାଇକି। କ'ଣ ଖାଇବା ଦେଖୁଛି, ରୁହ ଟିକେ। ମୁଁ ଆଗେ ଦେଖି ସାରେ କ'ଣ ଅଛି। ତ ଏଠି ଆପଣଙ୍କୁ ଚିଙ୍ଗୁଡ଼ି ପକୋଡ଼ା, ମାଛ ପକୋଡ଼ା, କଙ୍କଡ଼ା ପକୋଡ଼ା ଆଉ ତା ସହିତ ଆପଣମାନଙ୍କୁ ଅକ୍ଟୋପସ୍ର ପକୋଡ଼ା ମଧ୍ୟ ମିଳିଯିବ ଏଠି। ଯଦି ଆପଣମାନେ ଟ୍ରାଏ କରିବାକୁ ଚାହୁଁଛନ୍ତି, ଆପଣ ତ ଆସି ଟ୍ରାଏ କରନ୍ତୁ। ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ଥିଲା, କାହିଁକିନା ମୁଁ ଚିଙ୍ଗୁଡ଼ି ପକୋଡ଼ା ଖାଇଲି ଆଉ ମୋ ଭାଇ ଯିଏ ସେ ଚିକେନ୍ ପକୋଡ଼ା ଖାଇଲା। ତାକୁ ଚିଙ୍ଗୁଡ଼ି ପସନ୍ଦ ନୁହଁ, ତ ସେଥିପାଇଁ ସେ ଚିକେନ୍ ଖାଇଲା। ତ ଆପଣ କଙ୍କଡ଼ା ପକୋଡ଼ା ବି ଟ୍ରାଏ କରିପାରିବେ, ବଟ୍ ମୁଁ କଙ୍କଡ଼ା ଟ୍ରାଏ କରିନି। ଆଉ ଆପଣ ଏଇଟା ଦେଖନ୍ତୁ, ମୁଁ ଏଇଟାକୁ କ'ଣ କୁହନ୍ତି ମୁଁ ଜାଣିପାରିଲିନି। ଯଦି ଆପଣମାନେ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ କରିକି ମୋତେ ଟିକେ କୁହନ୍ତୁ କ'ଣ ଥିଲା ସେଇଟା। ତ ଫାଇନାଲି ଆମେ ବୁଲାବୁଲି ସରିଲା, ମାର୍କେଟିଂ ବି ସରିଯାଇଛି ଆମର। ତ ଏବେ ଆମେ ବାହାରିବୁ, କାହିଁକିନା ଆଉ ଗୋଟେ ନୂଆ ଭିଡ଼ିଓ ପାଇଁ ପ୍ରିପାରେସନ୍ କରିବାକୁ ପଡ଼ିବ। ତ ସେଥିପାଇଁ ପର୍ଯ୍ୟନ୍ତ ବାଏ।